ଗାଉଛୁ ଆମେ ତୁମ ଜୟ ଗୀତି, ଦିଅ ଜୀବନେ ଆଜି ଭକ୍ତି ପ୍ରୀତି। ଗାଉଛୁ ଆମେ ତୁମ ଜୟ ଗୀତି, ଦିଅ ଜୀବନେ ଆଜି ଭକ୍ତି ପ୍ରୀତି।
ସ୍ନେହର ଭାଇ ଏବଂ ଭଉଣୀମାନେ, ଆପଣ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁ ଆମ୍ଭମାନଙ୍କୁ ଆଜି ଗୋଟିଏ ନୂତନ ଦିବସ ଦେଇଅଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା। Praise the Lord. ଆଜି ହେଉଛି ତପସ୍ୟା କାଳର ଚତୁର୍ଥ ସପ୍ତାହର ଶନିବାର ଦିନ। ପ୍ରତ୍ୟେକ ଶନିବାର ଦିନରେ ଆମ୍ଭେମାନେ ଆମର ମାତା କୁମାରୀ ମାରିଆଙ୍କୁ ସ୍ମରଣ କରି ଆମେ ଶ୍ରଦ୍ଧା ଜଣାଇଥାଉ। ଆଜି ଆମେ ସାରା ଜଗତର ଜନସମୂହକୁ ମା ମାରିଆଙ୍କ ପାଦ ତଳକୁ ଆମେ ଆଣି ସମର୍ପଣ କରିବା ଏବଂ ଆଜିକାଲିର ଏହି କରୋନା ଦାଉରୁ ଆମମାନ ସମସ୍ତଙ୍କୁ ରକ୍ଷା କରନ୍ତୁ ବୋଲିକିରି ମା ମାରିଆଙ୍କର ମଧ୍ୟସ୍ଥତାରେ ଆମ୍ଭେମାନେ ପ୍ରାର୍ଥନା କରିବା। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କ ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ। ସ୍ନେହର ଭାଇ ଭଉଣୀମାନେ, ଯୋହନର ସୁସମାଚାର 15 ଅଧ୍ୟାୟ 5 ପଦରେ ଆମେ ଏମିତି ପଢ଼ୁଛୁ। ଯୀଶୁ କହିଲେ, ମୁଁ ହେଉଛି ଦ୍ରାକ୍ଷାଲତା, ତୁମମାନେ ସମସ୍ତେ ତାର ଶାଖା ପ୍ରଶାଖା। ଯୀଶୁ ଚାହୁଁଛନ୍ତି ଯେ ଆମେ ବିଶ୍ୱାସୀମାନେ ଦ୍ରାକ୍ଷାଲତା ଗଣ୍ଡିର ସହିତ ଯୀଶୁଙ୍କ ସହିତ ଗୋଟିଏ ଘନିଷ୍ଠ ସମ୍ପର୍କରେ ରହିବାକୁ ଅଛି ବୋଲିକିରି ଆମେମାନେ ସମସ୍ତେ ତାଙ୍କର ଏହି ପବିତ୍ର ପ୍ରେମରେ ରହିବା ପାଇଁ, ତାଙ୍କର ଏ ଘନିଷ୍ଠତାରେ ବଢ଼ିବା ପାଇଁ ବୋଲିକିରି ଉଦ୍ଦେଶ୍ୟରେ ଆଜି ଦିବ୍ୟବଳିରେ ଆମେ ବିଶେଷ ଭାବରେ ପ୍ରାର୍ଥନା କରିବା। ଆଜିର ଏ ଦିବ୍ୟବଳିରେ ଯୋଗ୍ୟ ଭାବେ ଯୋଗଦାନ କରିବା ପାଇଁ ବୋଲି ଆମେ ପରସ୍ପର ଠାରୁ ଏବଂ ପରମେଶ୍ୱରଙ୍କ ଠାରୁ କ୍ଷମା ଭିକ୍ଷା କରି ଆରମ୍ଭ କରିବା ଆଜିର ଏ ଦିବ୍ୟବଳି ରୀତି। ହେ ପ୍ରଭୁ, ହେ ପ୍ରଭୁ, କ୍ଷମା କର ମତେ, କରିଛି ପାପ ମୁଁ ତୁମ ବିରୁଦ୍ଧରେ, କରିଛି ପାପ ମୁଁ ତୁମ ବିରୁଦ୍ଧରେ, କ୍ଷମା କର ମତେ। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ଉପରେ ସଦୟ ହୁଅନ୍ତୁ, ଆମ ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ। ହେ ପ୍ରଭୁ ଦୟା କର। ହେ ଖ୍ରୀଷ୍ଟ ଦୟା କର। ହେ ପ୍ରଭୁ ଦୟା କର। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ତୁମର ସ୍ୱଧୀର କରୁଣାରେ ପରିଚାଳନା କର, କାରଣ ଆମେ ଏକାକୀ ତୁମର ଇଚ୍ଛା ପାଳନ କରିବାକୁ ଅକ୍ଷମ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମେ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ପ୍ରଥମ ପଠନ ପ୍ରବକ୍ତା ଜେରେମିୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 41, ପଦ ସଂଖ୍ୟା 18ରୁ 20 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ ହେଲା, ବଧ ହେବାକୁ ଯାଉଥିବା ମେଷ ଶାବକ ତୁଲ୍ୟ ମୁଁ ଥିଲି। ବର୍ତ୍ତମାନ ପଠନ ଆରମ୍ଭ। ପ୍ରଭୁ ମୋତେ ଏହା ଜଣା କଲେ, ମୁଁ ବି ତାହା ଜାଣିଲି। ତୁମ୍ଭେ ସେମାନଙ୍କ ଦୁଷ୍କର୍ମ ମୋତେ ପ୍ରଦର୍ଶନ କଲ, ମୁଁ କିନ୍ତୁ ବାଧ୍ୟ ହେବାକୁ ଯାଉଥିବା ମେଷ ଶାବକ ତୁଲ୍ୟ ସୁଧୀର ହେଲି। ମୁଁ ଜାଣିନଥିଲି କାହିଁକି ସେମାନେ ମୋ ବିରୋଧରେ ଉପାୟ ପାଞ୍ଚ କହୁଥିଲେ। ଆସ ଫଳ ସହିତ ବୃକ୍ଷକୁ ନଷ୍ଟ କରିବା, ଆସ ତାଙ୍କୁ ଜୀବନ୍ତ ଜଗତରୁ ଛିନ୍ନ କରିବା, ଯେପରି କେହି ତାର ନାମ ସ୍ମରଣ କରିବେ ନାହିଁ। କିନ୍ତୁ ଏ ସେନାଧିପତି ପ୍ରଭୁ, ତୁମ୍ଭେ ଯେ ଧାର୍ମିକ ଭାବରେ ବିଚାରଣ କରିଥାଅ, ଏବଂ ହୃଦୟକୁ ମନକୁ ପରୀକ୍ଷା କରିଥାଅ। ତୁମେ କେଉଁଭଳି ମୋର ପ୍ରତିଶୋଧ ସେମାନଙ୍କ ଉପରେ ନେବ, ତାହା ମୁଁ ଦେଖିବାକୁ ଚାହେଁ, କାରଣ ତୁମ୍ଭଠାରେ ମୁଁ ମୋର ମକଦ୍ଦମା ସ୍ଥାପନ କରୁଅଛି। ଏହା ହିଁ ପ୍ରଭୁଙ୍କର ବାକ୍ୟ।
ମୁଁ ଉଠି ପିତାଙ୍କ ନିକଟକୁ ଯିବି, ତାଙ୍କୁ କହିବି, ପିତା, ମୁଁ ସ୍ୱର୍ଗ ଏବଂ ତୁମ ବିରୋଧରେ ପାପ କରିଛି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସାଧୁ ଜନ୍ ଲିଖିତ ପୁଣ୍ୟ ସୁସମାଚାରରୁ ପାଠ। ଜନ୍ ଲିଖିତ ସୁସମାଚାର 7 ଅଧ୍ୟାୟରେ ଆମେ ଶୁଣିବା 40 ପଦଠୁ 53 ପଦ ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଏ କଥା ଶୁଣିଲେ, ଜନତାଙ୍କ ମଧ୍ୟରୁ କେତେଜଣ କହିଲେ, ପ୍ରକୃତରେ ଏ ସେହି ପ୍ରବକ୍ତା। ଅନ୍ୟ କେତେକ କହିଲେ, ଏ ହିଁ ସେହି ମସିହା। କିନ୍ତୁ ଅନ୍ୟ କେହି କହିଲେ, ନିଶ୍ଚୟ ଖ୍ରୀଷ୍ଟ ଗାଲିଲୀରୁ ଆସନ୍ତି ନାହିଁ, ଆସନ୍ତି କି? ଖ୍ରୀଷ୍ଟ ଦାବିଦଙ୍କ ବଂଶଜ ଏବଂ ଦାବିଦଙ୍କ ଗ୍ରାମ ବେଥଲେହେମରୁ ଆସିବେ ବୋଲି କ'ଣ ଶାସ୍ତ୍ର କହେ ନାହିଁ କି? ସୁତରାଂ ତାଙ୍କ ଯୋଗୁଁ ଲୋକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହେଲା। କେତେଜଣ ତାଙ୍କୁ ଗିରଫ କରିବାକୁ ଚାହିଁଲେ, କିନ୍ତୁ କୌଣସି ବ୍ୟକ୍ତି ତାଙ୍କ ଉପରେ ହାତ ଦେଲେ ନାହିଁ। ମନ୍ଦିରର ସିପାହୀମାନେ ମୁଖ୍ୟଯାଜକ ଏବଂ ଫାରିସୀମାନଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ସେମାନେ ପଚାରିଲେ, ତୁମମାନେ କାହିଁକି ତାଙ୍କୁ ଗିରଫ କଲ ନାହିଁ? ସିପାହୀମାନେ ଉତ୍ତର ଦେଲେ, କୌଣସି ବ୍ୟକ୍ତି ତାଙ୍କ ପରି କଥା କହି ନାହାନ୍ତି। ସେଥିରେ ଫାରିସୀମାନେ ସେମାନଙ୍କୁ କହିଲେ, ନିଶ୍ଚୟ ତୁମେମାନେ ମଧ୍ୟ ପଥଭ୍ରଷ୍ଟ ହୋଇନାହିଁ। ଅଧିକାରୀ କିମ୍ବା ଫାରିସୀମାନଙ୍କ ମଧ୍ୟରୁ କେହି ତାଙ୍କୁ ବିଶ୍ୱାସ କରିଛନ୍ତି କି? ମାତ୍ର ଏ ଜନତା ଯେ ନିୟମ ଜାଣନ୍ତି ନାହିଁ, ସେମାନେ ଅଭିଶପ୍ତ। ସେମାନଙ୍କ ମଧ୍ୟରୁ ନିକୋଦେମସ୍ ନାମକ ଜଣେ, ଯିଏ ପୂର୍ବରୁ ଯୀଶୁଙ୍କ ନିକଟକୁ ରାତିରେ ଆସିଥିଲେ, ସେମାନଙ୍କୁ କହିଲେ, ଜଣେ ଲୋକ କ'ଣ କରିଛି ଏହା ପ୍ରଥମେ ତାଙ୍କଠାରୁ ନ ଶୁଣି କିମ୍ବା ବିଚାର ନ କରି ଆମର ନିୟମ କୌଣସି ଲୋକ ବିରୁଦ୍ଧରେ ରାୟ ଦିଏ କି? ସେମାନେ ତାଙ୍କୁ କହିଲେ, ତୁମେ ମଧ୍ୟ କ'ଣ ଗାଲିଲେୟ? ଅନୁସନ୍ଧାନ କରି ଦେଖ, ଗାଲିଲିରୁ କୌଣସି ପ୍ରବକ୍ତା ଆସନ୍ତି ନାହିଁ। ଏହାପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଆମର ମରଣ ପରେ ଆମେ ବିଚାରପତି ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମେ ଉପସ୍ଥିତ ଥିବା ଗୋଟିଏ ଅବସ୍ଥା। ସେତେବେଳେ ଯୀଶୁ ଆମକୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ମୁଁ କିଏ ବୋଲି ପଚାରିଲା ବେଳକୁ କ'ଣ ତୁମେ ଉତ୍ତର ଦେବ ବୋଲିକିରି ଆମେ ଭାବି ରଖିବାକୁ ଅଛି। ଯଦି ଆମେ କହିବା ଏ ପ୍ରଶ୍ନ, ଏ ଉତ୍ତର, ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରମେଶ୍ୱରଙ୍କ ପୁତ୍ର, ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଏବଂ ଜଗତର ତ୍ରାଣକର୍ତ୍ତା ବୋଲି ଆମେ ଉତ୍ତର ଦେଲେ, ଯୀଶୁ ସେଥିରେ ସନ୍ତୁଷ୍ଟ ହେବ ନାହିଁ। କାରଣ ସେ କହିବ, ଏଇଟା ତ ସଂକ୍ଷେପ ବହି ଛପାଇଥିବା ଲୋକମାନେ କରିଥିବା ଲେଖିଥିବା ଗୋଟିଏ ଉତ୍ତର। ମୁଁ କହୁଛି ତୁମର ଉତ୍ତର ଆଗ ମୁଁ ପଚାରିଛି, ତୁମେ କ'ଣ ବୋଲି ମୋତେ ଭାବୁଛ? ମୁଁ କ'ଣ ପାଇଁ ତୁମ ପାଇଁ ମୁଁ କ'ଣ କରିଛି, ତୁମ ପାଇଁ ମୁଁ କିଏ? ଏହିଭଳି ଗୋଟିଏ ଉତ୍ତର ଯେଉଁ ପ୍ରଶ୍ନ ଯୀଶୁ ପଚାରିଲା ବେଳକୁ ଆମେ ତାର ଉତ୍ତର କିଛି ନ କହିପାରିଲେ ପ୍ରଭୁ କହିବେ, ମୁଁ ତୁମକୁ ଚିହ୍ନୁ ନାହିଁ, ମୁଁ ତୁମକୁ ଚିହ୍ନୁ ନାହିଁ, କାରଣ ତେଣୁ କରିକି ତୁମେ ନରକକୁ ଯାଅ ବୋଲିକିରି ଗୋଟିଏ ମାଡ଼, ତୁମେ ଯାଇକି ନରକରେ ପଡ଼ିଲୁ। ତେବେ ଆମେ ବଞ୍ଚିଥିବାର ଲାଭ କ'ଣ ହେଲା ଭାଇ ଭଉଣୀମାନେ? ତେଣୁ ଖ୍ରୀଷ୍ଟ କିଏ ବୋଲିକିରି ଆମକୁ ଗୋଟିଏ କ୍ଲିଅର ଧାରଣା ଆମର ମନରେ ସଂକଳ୍ପ ଗୋଟିଏ ଥିବାକୁ ଅଛି। ସେଇଟା ଆଜି ପର୍ଯ୍ୟନ୍ତ ତୁମ ଧାରଣା ନଥିଲେ, ଆଜିଠୁ ହେଲେ ସେ ଗୋଟିଏ ଚିନ୍ତାରେ ରହ, ଖ୍ରୀଷ୍ଟ କିଏ ବୋଲିକିରି ଥିବା ଗୋଟିଏ ଉତ୍ତର। ଭାଇ ଭଉଣୀମାନେ, ଯେତେବେଳେ ମୁଁ ଫାଦର ହେବାକୁ ବାହାରିଲି, ସେ ଦିନଠୁ ଏ ପ୍ରଶ୍ନ ମୋତେ ଘାରୁଥିଲା, ଅର୍ଥାତ ମୋ ପାଇଁ ଖ୍ରୀଷ୍ଟ କିଏ ବୋଲିକିରି ଥିବା ଗୋଟିଏ ପ୍ରଶ୍ନ। ସେମିନାରୀରେ ଥିଲାବେଳକୁଟି ସେତେବେଳକୁ ପ୍ରଭୁ ଗୋଟିଏ ସୁନ୍ଦର ଗୋଟିଏ ଇଜାକୁଲେସନ୍, ଅର୍ଥାତ ଏ କ୍ଷୁଦ୍ର ପ୍ରାର୍ଥନା, ସୁକୃତ ଜପ ବୋଲି କହିବ ମାଲୟାଳମରେ, ସେଇଟା ମୋତେ ଅନୁପ୍ରେରଣା ଦେଲା କହିବା ପାଇଁ, "My Jesus be always with me." ଏହିଭଳି ଗୋଟିଏ ବାକ୍ୟ ପ୍ରଭୁ ମୋତେ ଅନୁପ୍ରେରଣା ପ୍ରେରଣା ଦେଲା। ସେ ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ କରୁଥିବା, ସବୁବେଳେ ଉଚ୍ଚାରଣ କରୁଥିବା ଗୋଟିଏ ବାକ୍ୟ ହେଉଛି, "My Jesus be always with me." ହେ ପ୍ରିୟ ଯୀଶୁ, ତୁମେ ସବୁବେଳେ ମୋର ସାଙ୍ଗରେ ଥାଅ ବୋଲିଥିବା କଥା। କାରଣ ଆମେ ଜାଣୁଛନ୍ତି, ଯୀଶୁ ଯେତେବେଳେ ତାଙ୍କର ପରିଚୟ ଦେଲା ବେଳକୁ ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଦାସ ବୋଲି ଡାକୁ ନାହିଁ, ମୁଁ ତୁମକୁ ଡାକୁଛି ବନ୍ଧୁ ଭଳି, ସାଙ୍ଗ ଭଳି, ମିତ୍ର ଭଳି ମୁଁ ଡାକୁଛି ତୁମକୁ ବୋଲିକି ଯୀଶୁ କହୁଥିବା କଥା। ସେଦିନଠୁ ତେଣୁ କରିକିରି ମୁଁ ସବୁବେଳେ ଯୀଶୁଙ୍କୁ ମୋର ଘନିଷ୍ଠ ବନ୍ଧୁ, ମୋର ସାଙ୍ଗ ହିସାବରେ ଏକା ମୁଁ ତାଙ୍କୁ ନେଇଛି। ତେଣୁ ମୁଁ କହିପାରିବି, ଯୀଶୁ କିଏ ବୋଲି ମୋତେ କିଏ ପଚାରିଲେ ମୁଁ କହିପାରିବି ଯେ ଯୀଶୁ ହେଉଛନ୍ତି ମୋର ସାଙ୍ଗ। ତେଣୁ କରିକି ମୁଁ କହିପାରିବି, ପ୍ରଭୁ, ହେ ପ୍ରଭୁ ମୋର ସାଙ୍ଗ, ତୁମେ ସବୁବେଳେ ତୁମ ସାଙ୍ଗ ମୋର ସାଥିରେ ବୁଲିଥାଅ ବୋଲିକିରି କହିପାରନ୍ତି। ଭାଇ ଭଉଣୀମାନେ, ଏହିଭଳି ଗୋଟିଏ ଘନିଷ୍ଠ ସମ୍ପର୍କ, ମୁଁ ଆଗେ କହିଲା ଭଳି ସେ ଦ୍ରାକ୍ଷାଲତା ସହିତ ତା ଗଣ୍ଡି ସହିତ ଥିବା ଶାଖାମାନଙ୍କର ସେ ସମ୍ପର୍କ ଭଳି ଆମେ ଯୀଶୁଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହିଁ ପ୍ରଭୁ ଆମଠାରୁ ଚାହୁଁଛନ୍ତି। ଭାଇ ଭଉଣୀମାନେ, ତେଣୁ ଏହି ଯୀଶୁଙ୍କ ସହିତ ଥିବା ଏହି ଘନିଷ୍ଠ ସମ୍ପର୍କରେ ରହିବା ପାଇଁ, ଏ ସମ୍ପର୍କ ଦିନକୁ ଦିନକୁ ବଢ଼ି ଯୀଶୁ ଏବଂ ମୁଁ ହେଇକିରି ଏକ ହେଇକି ରହିବା ପାଇଁ ବୋଲିକିରି ଆଜିର ଏ ସୁସମାଚାର ଆମ୍ଭମାନ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି। Praise the Lord.
ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ ହେ ସମ୍ଭାର। ତୁମ ଶ୍ରୀ ଛାମୁରେ
ହେ ପ୍ରଭୁ ବିଶ୍ୱବିଧାତା, ତୁମର ବରଦାନ ଲାଭ କରିଅଛୁ, ତା ତୁମକୁ ଅର୍ପଣ କରୁଅଛୁ।
ସମ୍ଭାର।
ଧାର୍ମିକ ଅନ୍ନ।
ପାପ ଭରା କେବଳ ଅନ୍ତର, ପାପ ଭରା କେବଳ ଅନ୍ତର, ଅରପେ ତୁମ ପାଦେ ମୋହର, ଅରପେ ତୁମ ପାଦେ ମୋହର।
ଯୁଗ ଯୁଗ
ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ
ଧନ୍ୟ ହେ ପ୍ରଭୁ ବିଶ୍ୱବିଧାତା, ତୁମର ବରଦାନ।
ତୁମ ଶ୍ରୀ ଛାମୁରେ ଦେବାକୁ ପ୍ରଭୁ ମୋର କିଛି ନାହିଁ ସମ୍ଭାର। ନୈବେଦ୍ୟ ସାଥେ ମୋର ପାପ ଯେତେ ଅର୍ପଣ କରୁଛି ବିନମ୍ର ଚିତ୍ତେ।
ନିଶ୍ଚୟ।
ନୈବେଦ୍ୟ ସାଥେ ମୋର ପାପ ଯେତେ ଅର୍ପଣ କରୁଛି ବିନମ୍ର ଚିତ୍ତେ। ପାପ କ୍ଷମା ହେଉ ମୋର ନିମନ୍ତେ, ପାପ କ୍ଷମା ହେଉ ମୋର ନିମନ୍ତେ।
ଭାଇ ଏବଂ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେଭଳି ମୋର ଏବଂ ଆପଣମାନଙ୍କର ଏ ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପିତା, ଆମ୍ଭମାନଙ୍କର ନୈବେଦ୍ୟ ଗ୍ରହଣ କର ଏବଂ ଆମ୍ଭମାନଙ୍କର ହୃଦୟ ତୁମର ଇଚ୍ଛା ପାଳନ କରିବା ପାଇଁ ଆଜ୍ଞାବହ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସାଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁ।
ଆମର ପ୍ରଭୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା।
କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଏବଂ ପରମ ମଙ୍ଗଳକର। ଆମ୍ଭମାନଙ୍କର ତପସ୍ୟାକାଳୀନ ବ୍ରତ ପାଳନ ଦ୍ୱାରା ତୁମେ ଆମର ରିପୁକୁ ଦମନ କର ଏବଂ ମନ ପ୍ରାଣକୁ ସ୍ୱର୍ଗମୁଖୀ କର। ସାଧୁତାରେ ଆମ୍ଭମାନଙ୍କୁ ମଣ୍ଡିତ କର ଏବଂ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ରୂପ ପୁରସ୍କାର ପ୍ରଦାନ କର। ସେହି ଖ୍ରୀଷ୍ଟ ଯୋଗେ ସ୍ୱର୍ଗଦୂତ ବାହିନୀ ଏବଂ ତୁମର ମହିମା ଗାନରେ ମୁଖର, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ତୁମର ଆରାଧନାରେ ରତ ଏବଂ ସମସ୍ତ ସ୍ୱର୍ଗବାସୀ ତୁମର ଜୟଗାନରେ ଉଲ୍ଲସିତ। ତୁମଠାରେ ଆମ୍ଭମାନଙ୍କର ବିନମ୍ର ପ୍ରାର୍ଥନା ସେହି ଅବିରାମ ଜୟ ଗୀତରେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ କରିବୁ ତୁମର ଜୟଗାନ। ପବିତ୍ର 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 ପରମେଶ୍ୱର ପରିପୂର୍ଣ୍ଣ।
ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ନିବେଦନ କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣା କର ଏବଂ ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ, ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଏବଂ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କୁ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମିତ୍ତ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୁଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ରୁଧିରରେ ଅଂଶଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରିବୁ। ସେହି ପବିତ୍ର ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମ ଧର୍ମାଧିକାରୀ ଶରତ ଏବଂ ଯାଜକଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କ ମାତା ଧନ୍ୟତମ କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଏବଂ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଏବଂ ତାହାଙ୍କ ସହ ଏବଂ ତାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଏବଂ ଗୌରବ ତୁମରି ହେଉ ଯୁଗେ ଯୁଗେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖାଇ ଦେଇଥିବା ସେହି ଅତି ଉତ୍କୃଷ୍ଟ ପ୍ରାର୍ଥନା ଆବର୍ତ୍ତନ କରି ସ୍ୱର୍ଗୀୟ ପରମେଶ୍ୱରଙ୍କ ଆମର ପିତା ବୋଲି ସମ୍ବୋଧନ କରି ଆମର ଦୈନନ୍ଦିନ ଆବଶ୍ୟକତା ସବୁ ସଂକ୍ଷିପ୍ତ ଭାବରେ ତାଙ୍କୁ ଜଣାଇ ପ୍ରାର୍ଥନା କରିବା। ପ୍ରଭୁଙ୍କର ପ୍ରାର୍ଥନା। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନେ ରକ୍ଷା କର। ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କ ସକଳ ମନ୍ଦରୁ ରକ୍ଷା କର। ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରେ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନରେ ଅପେକ୍ଷାରେ ରହୁଅଛୁ, ଯେବେ ଆମର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ହିଁ ଯୁଗ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଖ୍ରୀଷ୍ଟୀୟ ପ୍ରେମରେ ଅଭିନନ୍ଦନ ଜଣାଇବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କ ମେଷଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିର ଗ୍ରହଣ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରୁ।
ଆମେନ୍।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ପବିତ୍ର ଅନୁଗ୍ରହର ଶକ୍ତି ଆମ୍ଭମାନଙ୍କୁ ପାପରୁ ମୁକ୍ତ କରୁ ଏବଂ ଆମର ଦୈନନ୍ଦିନ ଜୀବନରେ ତୁମକୁ ସନ୍ତୁଷ୍ଟ କରିବା ପାଇଁ ଆମକୁ ସାହାଯ୍ୟ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ।